ଟିଭି ସ୍କ୍ରିନ୍ରେ ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି ଏଠି ଗୋଟେ ନଈ ଅଛି। ଟିଭି କ'ଣ, ନିଜେ ଏଠାକୁ ଆସି ଦେଖିଲେ ବି ଆପଣ ବିଶ୍ୱାସ କରିପାରିବେନି। ଇଏ ପୁଣି ଏମିତି ସେମିତି ନଈ ନୁହେଁ, ଐତିହାସିକ ଦୟା ନଦୀ, ଯେଉଁ ନଦୀ ଦିନେ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ବଦଳାଇ ଦେଇଥିଲା। ଆଜି ଏ ନଦୀର ଦୁରବସ୍ଥା ନିଜେ ଦେଖିପାରୁଥିବେ, କିଛି କହିବାର ଆବଶ୍ୟକତା ନାହିଁ। ଦୟାନଦୀ ଯେଉଁ ଅଞ୍ଚଳ ଦେଇ ପ୍ରବାହିତ ହେଉଛି, ସେସବୁ ଅଞ୍ଚଳରେ ଏହା ଲୋକଙ୍କ ଜୀବନଧାରା ନୁହେଁ, ଦୁଃଖରେ ପରିଣତ ହୋଇଛି। ଆମେ ଅଛୁ ସେମିତି ଗୋଟିଏ ଦୁଃଖିନୀ ଗାଁରେ, ଯେଉଁଠି ଦୟାନଦୀ ପ୍ରଦୂଷିତ ହେବା ସହିତ ଏଥିରେ ବଢ଼ୁଥିବା ରାଜଦଳ ବା କଲିକତି ଦଳ ନଦୀର ଗତିପଥରେ ବାଧା ସୃଷ୍ଟି କରିବା ସହିତ ନଦୀ ପାଣିକୁ ନଷ୍ଟ କରିଦେଇଛି। ଇଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇ ପଦର ଗାଁ।
ଏହି ରାଜଦଳ ସ୍ଥାନୀୟ ଲୋକଙ୍କ ଭାଷାରେ ଏହାର ନାଁ ହେଉଛି କଲିକତି ଦଳ। ଏ ଦଳ ଯୋଗୁଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ। ଗୋଟିଏ ହେଉଛି ଲୋକଙ୍କର ଜୀବନ ଜୀବିକା ଏଠାରେ ବିପନ୍ନ ହେଉଛି ଏବଂ ଅନ୍ୟଟି ହେଉଛି ବିଭିନ୍ନ ପ୍ରକାର ରୋଗର ସାମ୍ନା କରିବା ସହିତ ମଧ୍ୟ ଅନେକଙ୍କର ପ୍ରାଣବ୍ୟୟ ଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଅବଗତ କରୁଛନ୍ତି ସ୍ଥାନୀୟ ପ୍ରଶାସନକୁ ଏବଂ ସରକାରୀ ଅଧିକାରୀଙ୍କୁ, ତାଙ୍କୁ ମଧ୍ୟ କୌଣସି ସୁଫଳ ମିଳୁନି। ଏବଂ ଯେତେବେଳେ ଲୋକମାନେ ଯାଉଛନ୍ତି ଏଠାରୁ ଡଙ୍ଗା ନେଇକି ଚିଲିକାକୁ, ସେତେବେଳେ ମଧ୍ୟ ଯିବାରେ ବଡ଼ ଅସୁବିଧା ହେଉଛି, କାରଣ ଦଳ ହିଁ ଗୋଟେ ଅନ୍ତରାୟ ସୃଷ୍ଟି କରିଛି ମାଛ ମାରିବାରେ।
ଦୟାନଦୀ କୂଳର ଜାଗୁଳାଇ ପଦର ଓ କଳାପଦର ପ୍ରଭୃତି ଗାଁର ମତ୍ସ୍ୟଜୀବୀମାନେ ନଦୀରେ ମାଛ ଧରିବାକୁ ଯାଇପାରୁନାହାନ୍ତି। ନଦୀରେ କଲିକତି ଦଳ ଦୀର୍ଘ 5 କିଲୋମିଟର ପର୍ଯ୍ୟନ୍ତ ଏଭଳି ବ୍ୟାପି ଯାଇଛି ଯେ ଡଙ୍ଗା ଯିବା ପାଇଁ ରାସ୍ତା ବନ୍ଦ। ଦୟାନଦୀ ମଧ୍ୟ ଦେଇ ମତ୍ସ୍ୟଜୀବୀମାନେ ଚିଲିକା ଯାଇଥାନ୍ତି ମାଛ ଧରିବାକୁ। ବହୁ ଦୂର ପର୍ଯ୍ୟନ୍ତ ଲାଗି ରହିଥିବା ଏହି ରାଜଦଳକୁ ପରିଷ୍କାର କରିବା ସମ୍ପର୍କରେ ପ୍ରଶାସନର କୌଣସି ଦୃଷ୍ଟି ନାହିଁ।
ଥାନାଟା କୋଉଠି?
ଏ ଦଳ ଯୋଗୁଁ ଖାଲି ଏଇ ଗାଁ ନୁହେଁ, ସାମଗ୍ରିକ ଭାବରେ 7ଟା ପଞ୍ଚାୟତ ଏଭଳି ଏକ ପ୍ରଭାବିତ ହେଉଛନ୍ତି, ଯାହାକି ଜୀବନ ଜୀବିକା ପ୍ରତି ସାଂଘାତିକ କୁଠାରଘାତ ହେଉଛି। ରୋଗ ଏବଂ ଯେଉଁ ରୋଗ କି ଏପର୍ଯ୍ୟନ୍ତ ପାଣି ଲୋକେ ପିଇବାକୁ ପାଉନାହାନ୍ତି ଏବଂ ପାଣିରେ ଏଭଳି ଭାବରେ ରୋଗ ସଂକ୍ରମିତ କରୁଛି, ଫଳି ଯାଉଛି ଏବଂ ବିଭିନ୍ନ ବଡ଼ ବଡ଼ ମାରାତ୍ମକ ରୋଗ ସୃଷ୍ଟି ହେଇଛି ଏବଂ ଚାଷୀମାନେ ମଧ୍ୟ ଅନେକ ହଇରାଣ ହେଉଛନ୍ତି। ଏବଂ ମତ୍ସ୍ୟଜୀବୀମାନେ ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ପ୍ରାୟ 10,000 ମତ୍ସ୍ୟଜୀବୀ ଚିଲିକାରେ ମାଛ ମାରି ଜୀବିକା ନିର୍ଭର କରନ୍ତି ଏବଂ ତାଙ୍କର ଛୁଆ ପିଲାଙ୍କୁ ସେମାନେ ଆହାର ଦିଅନ୍ତି, ସେମାନେ ଆଦୌ ଚିଲିକା ଯାଇପାରୁନାହାନ୍ତି, ଯାହାକି ଏଇଠି ଏଇ ବର୍ତ୍ତମାନ ଡଙ୍ଗା ଗୁଡ଼ିକ ରହିଛି। ତେଣୁ
ନା, ଆପଣ କହୁଛନ୍ତି ସାତଟି ପଞ୍ଚାୟତର ଲୋକ ବେଶ ଭାବରେ ପ୍ରଭାବିତ ହୋଇଛନ୍ତି।
ଏଇଟା ପ୍ରଭାବିତ ହେଉଛନ୍ତି। ଏଠି ପ୍ରଭାବିତ ହେଉଛି ଗୋପୀନାଥପୁର, କାଦୁଆ, ଗଡ଼ିଶିଗଦା, ଜାମଳଗଦା ଏବଂ ଖଣ୍ଡହତା, ଇଏ ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ଯେଉଁ କଥାଟିକି ଆମେ ବାରମ୍ବାର ଯେ
ନାଇଁ, ଏ ବିଷୟରେ ଆପଣ କେଉଁମାନଙ୍କୁ, କେଉଁ ସରକାରୀ ଅଧିକାରୀଙ୍କୁ ଜଣାଇଛନ୍ତି?
ହଁ, ଆମେ ଏ ସମ୍ପର୍କରେ ଆମେ ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ। ଏ ସମ୍ପର୍କରେ ବାରମ୍ବାର ମଧ୍ୟ ଆମେ ଆପତ୍ତି ଅଭିଯୋଗ କରିଛୁ ଏ ଦଳକୁ କିଭଳି ଭାବରେ ଏଠୁ ପରିଷ୍କାର କରିବା ପାଇଁ, ଏବଂ ଯାହାଫଳରେ କି ଲୋକେ ଆଜି ରୋଗାକ୍ରାନ୍ତ ହେଇକରି ମରୁଛନ୍ତି। ଏହି ସମ୍ପର୍କରେ କେହି ବି କର୍ଣ୍ଣପାତ ସାମାନ୍ୟତଃ ଭାବରେ କରୁନାହାନ୍ତି।
ନାଇଁ, କେତେ ବର୍ଷର ସମସ୍ୟା? କାରଣ ଯେହେତୁ ଦଳ ଗୋଟେ
ଇଏ ସମସ୍ୟାଟା ହେଉଛି ଦୀର୍ଘ 3-4 ବର୍ଷର ସମସ୍ୟା। ଏ ବର୍ଷ ଅନ୍ତତଃ ଅତି ଜଟିଳପୂର୍ଣ୍ଣ ଅବସ୍ଥାକୁ ଯାଇଛି। ଆମେ ବିଡ଼ିଓଙ୍କ ପାଖରେ ଏ ସମ୍ପର୍କରେ ଅଭିଯୋଗ କଲୁ। ବିଡ଼ିଓ ବ୍ରତ ପୂଜେଇଲା ଭଳିଆ କହିଲେ, ହଁ ମୁଁ ତୁମକୁ ଟଙ୍କା 30,000 ଦେଇଦେବି, କାଢ଼ିଦେବ। ଆଜ୍ଞା, ଏ ତ ଲକ୍ଷ ଲକ୍ଷ ଟଙ୍କାର କାରବାର, ଏଠି କିଏ ରାଜଦଳ 30,000ରୁ କାଢ଼ିବ? ପ୍ରଶାସନକୁ ମଧ୍ୟ ଆମେ ଅଭିଯୋଗ କଲୁ ଏବଂ ଏମ୍ଏଲ୍ଏକୁ ମଧ୍ୟ ଏ ସମ୍ପର୍କରେ ଆମେ ଅଭିଯୋଗ କରୁଛୁ। ଆଜ୍ଞା, ସିଏ ମଧ୍ୟ କହିଛନ୍ତି ଆମେ ବିଚାର କରିବୁ ବୋଲି। ଯଦି ପ୍ରକୃତରେ ସରକାର ୟା ଉପରେ କର୍ଣ୍ଣପାତ ନ କରିବେ, ବାଧ୍ୟ ହେଇକି ରାଜରାସ୍ତା ଆନ୍ଦୋଳନ ପର୍ଯ୍ୟନ୍ତ ଆମେ ଯିବା ପାଇଁ ବାଧ୍ୟ ହେବୁ।
ଜାଗୁଳାଇ ପଦର ଓ ଆଖପାଖ ଗାଁଗୁଡ଼ିକରେ ପାଣିର ବିଶେଷ ସୁବିଧା ନଥିବାରୁ ଗାଁ ଲୋକେ ଗାଧୋଇବାଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ବିଭିନ୍ନ କାମ ପାଇଁ ଦୟାନଦୀ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ନଦୀ ପାଣି ବିଷାକ୍ତ ହୋଇଯିବାରୁ ତାର ଫଳାଫଳ ଲୋକଙ୍କୁ ଭୋଗିବାକୁ ପଡୁଛି। ବିଭିନ୍ନ ପ୍ରକାରର ପେଟ ରୋଗ ଓ ଚର୍ମ ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି।
ଏମ୍ସ ଯାଇଥିଲ? ଏମ୍ସ ଯାଇଛ?
ହଁ ହଁ, ପାଣି ବିଷାକ୍ତ ହେଇଗଲା। ପାଣି ଯେତେବେଳେ ବିଷ, ଆମର ସେପଟେ ପୋକ ହେଇଯାଉଛି ପାଣି।
ଅତିରିକ୍ତ ରହିବା ପରେ ପଚ ପଚ ହେଇକିରି ରାଜଳ ଚେରରୁ ପୋକ ହେଇଯାଉଛି। ପୋକ ହେଲା ପରେ ସେପଟେ ଆମର ଡ୍ରେନ୍ ପାଣି ଯେଉଁ ଆମର ଭୁବନେଶ୍ୱର ସବୁ ମେଡ଼ିକାଲ ପାଣି ଗୁଡ଼ା ସବୁ ଆସିଲା ପରେ ସେ ପାଣି ବିଷାକ୍ତ। ସେଥିରେ ଆମର ତ ଏଠି କିଛି ଗାଧୋଇବା ପାଇଁ ନଳକୂପ ଫଳ କିଛି ସୁବିଧା ନାହିଁ। ତେଣୁକରି ଆମେ ନଦୀରେ ଗାଧୋଉଛୁ। ନଦୀରେ ଗାଧୋଇ ଗାଧୋଇ ସବୁ କୁଣ୍ଡେଇ ହେଇକି ପୁରା ଇନଫେକ୍ସନ୍ ହେଇଗଲା ସ୍କିନ୍ ସବୁ। ବହୁତ ଆଡ଼ୁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲେ ବହୁତ ପଇସା ଖର୍ଚ୍ଚ କଲି। ଗରିବ ଲୋକ ତ କୁଆଡ଼େ ପୁଣି ଖଟିଲେ ତ ପୁଣି ପଇସା ଆଣିବୁ ନା, ଆଣିଲେ ମେଡ଼ିକାଲ ମେଡ଼ିସିନ ଖାଇବୁ। ତେଣୁକରି ଯାଇକରି ସମର ହାଇଟେକ୍ ଯାଇଛି, ବହୁତ ପଇସା ଖର୍ଚ୍ଚ କରିଛି। ସେଠୁ ସମ ଯାଇଛି, ସମ ଯାଇ ସେଠି ବି ମେଡ଼ିସିନ ଖାଇଲା ପରେ ଟିକେ ଆରାମ ଅଛି।
ଯେ କେତେଦିନ ଆପଣ ଅଞ୍ଚଳ ଏଠି ଗାଧେଇଲେ, କେତେଦିନ ଏମିତି ଗାଧେଇଲା ପରେ ହଠାତ୍ ଗାଧୁ ଗାଧୁ ହେଇଗଲା ନା କ'ଣ କେମିତି ହେଲା?
ମାନେ ଆମର ତ କୁଆଡ଼େ ସୁବିଧା ନାହିଁ ଏଠି, ନଳକୂପ ଫଳ କିଛି ସୁବିଧା ନାହିଁ। ତେଣୁ ଏଇଥିରେ ଆମେ ସବୁବେଳେ ଗାଧୋଇବୁ। ଆଉ ଗାଧୋଇବା ବ୍ୟବସ୍ଥା ଆମର କେଉଁଥିରେ କିଛି ନାହିଁ।
ଆଚ୍ଛା
ତେଣୁ ଭଲ ଏଥିରେ ଗାଧୋଇବୁ, ଭଲ ହେଲେ ଗାଧୋଇବୁ, ଖରାପ ହେଲେ ବି ଗାଧୋଇବୁ।
ଆଚ୍ଛା, ଯେତେବେଳେ ଆପଣ ଗାଧେଇଲେ ତାପରେ ହଠାତ୍ କ'ଣ ଦେହ ଫଳିଗଲା ନା କ'ଣ କେମିତି ଆରମ୍ଭ ହେଲା?
କୁଣ୍ଡେଇ କୁଣ୍ଡେଇ ହେଇ କୁଣ୍ଡେଇ କୁଣ୍ଡେଇ ଆସ୍ତେ ଆସ୍ତେ ତୁମେ କୁଣ୍ଡେଇବାକୁ ବାଧ୍ୟ ହେଲି। କୁଣ୍ଡେଇ କୁଣ୍ଡେଇ ଫଳିଗଲା ସବୁ ଦେହ। ଦେହ ଫଳିଲା ପରେ ବହୁତ ମେଡ଼ିସିନ ବି ଖାଇଲି, ସେଥିରେ କିଛି କାମ ବି ଇଏ ହେଲାନି। ସେ ଆଉ ତ କୁଆଡ଼େ ଗାଧୋଇବା ପାଇଁ ପ୍ରଥମ ଜିନିଷ ହେଉଛି ଗାଧୋଇବା ପାଇଁ ଆମର କୁଆଡ଼େ ସୁବିଧା ନାହିଁ।
ଫଳିଲା ପରେ କ'ଣ ସବୁ ଆପଣ ଦେଖିଲେ ତାପରେ?
ଫଟକା ଭଳି ବାହାରିଲା ପାଣି, ଫଟକା ଭଳି। ସେଠୁ ପାଣି ଫଳିଲା ପରେ ମେଡ଼ିସିନ ଖାଇଲି।
ତାପରେ
ମେଡ଼ିସିନ ଖାଇଲା ପରେ ମେଡ଼ିସିନ ବି କାମ ଲାଗେ। ଯେତେ ମେଡ଼ିସିନ ଖାଇଲେ ମଧ୍ୟ ସେ ପାଣିରେ ଗାଧୋଇବୁ, କୁଆଡ଼େ ଆଉ ସୁବିଧା ନାହିଁ।
ତାପରେ ଆଖି କ'ଣ?
ଆଖି ପାଖି ସବୁ ଟୋଟାଲ୍ ବକଳ ବି ହେଇଗଲା। ଏତେ ଏତେ ଉଚ୍ଚରେ ଚମଡ଼ା ବାହାରି ପଡ଼ିଲା, ଇଏ ଚମଡ଼ା ଉପରୁ ବାହାରି ପଡ଼ିଲା।
ଆଚ୍ଛା,
ବାହାରି ପଡ଼ିଲା ପରେ ସେଠୁ ମେଡ଼ିସିନ ଅତିରିକ୍ତ ପସ୍ ଭିତରେ ବି ସେଥିରେ ବି ପସ୍ ହେଇଗଲା। ପସ୍ ହେଲା ପରେ ମେଡ଼ିକାଲ ଯିବାକୁ ବାଧ୍ୟ ହେଲି।
ମାନେ ଆଖି ଦିଶିଲାନି।
ନାଇଁ, ଆଉ ଆଖି ଟୋଟାଲ୍ ନୋଚେଇ ହେଇଗଲା।
ଆଚ୍ଛା, ତାପରେ ଏବେ କେମିତି ଟ୍ରିଟମେଣ୍ଟ ହେଉଛନ୍ତି?
ଏବେ ସମୟରେ ଟ୍ରିଟମେଣ୍ଟ ହେଉଛି।
ଏମ୍ସ ଯାଇଛନ୍ତି?
ନାଇଁ, ଏମ୍ସ ନାଇଁ, ଏମ୍ସ ଯାଇନି, ହାଇଟେକ୍ ଯାଇଥିଲି।
ଆଚ୍ଛା ଆଚ୍ଛା, କେତେ ପଇସା ଖର୍ଚ୍ଚ ହେଲାଣି ସବୁ?
ପ୍ରାୟ ଲକ୍ଷେ ଲକ୍ଷେ ପ୍ଲସ୍ ହେଇଯିବ।
କେବଳ ଗୋପୀନାଥପୁର ନୁହେଁ, ଆଖପାଖର ପ୍ରାୟ 7-8ଟି ପଞ୍ଚାୟତର ଲୋକମାନେ ନଦୀ ପାର ହୋଇ ଯିବା ଆସିବା କରନ୍ତି ବିଭିନ୍ନ କାମ ପାଇଁ। କିନ୍ତୁ କଲିକତି ଦଳ ରାସ୍ତା ବନ୍ଦ କରିଦେଇଛି। ଡଙ୍ଗା ଯିବା ସମ୍ଭବପର ନୁହେଁ। ସବୁଠୁ ବେଶୀ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ପିଲାମାନେ, କାରଣ ନଈ ପାର ହୋଇ ପାଖ ଗାଁର ସ୍କୁଲକୁ ଯିବା ପାଇଁ ଡଙ୍ଗା ଉପରେ ହିଁ ସେମାନେ ନିର୍ଭର କରିଥାନ୍ତି। ବର୍ତ୍ତମାନ ସେମାନେ ଡଙ୍ଗାରେ ଯିବା ଆସିବା କରିପାରୁଛନ୍ତି, କିନ୍ତୁ ଏହା କେବଳ କିଛି ଦିନ ପାଇଁ।
ଜାଗୁଳେଇ ପଦର ଆର ଗାଁଟା ହେଉଛି ଗଡ଼ିଶାଗଦା, ଦୂରତା ମାତ୍ର 100 ମିଟର। ପିଲାମାନେ ଗଡ଼ିଶାଗଦା ଏଇଥିପାଇଁ ଯାଆନ୍ତି, ସ୍କୁଲ ଅଛି ପାଠ ପଢ଼ିବା ପାଇଁ। ମୁଁ ମଧ୍ୟ ସେମାନଙ୍କ ସାଙ୍ଗରେ ଡଙ୍ଗାରେ ଯାତାୟାତ କରୁଛି। ଗାଁ ଲୋକମାନେ ମିଳିମିଶି ସଫା କରୁଛନ୍ତି ଯେତେବେଳେ ପିଲାଙ୍କର ପରୀକ୍ଷା ସମୟ ଆସୁଛି। କିନ୍ତୁ ବାକି ସମୟରେ ଏମିତି ଦଳ ଭରି ହେଇକି ରହୁଛି, ଯାହାଫଳରେ ପିଲାମାନେ ଯାଇପାରନ୍ତି ନାହିଁ। ବୁଲିକି 10 କିଲୋମିଟର ଯାତାୟାତ କରନ୍ତି ସ୍କୁଲ।
ଗୋପୀନାଥପୁର ପଞ୍ଚାୟତର ପ୍ରାୟ 5000ରୁ ଅଧିକ ମତ୍ସ୍ୟଜୀବୀ ଦୟା ନଦୀରେ ଡଙ୍ଗା ନେଇ ଚିଲିକା ଭିତରକୁ ମାଛ ଧରିବା ପାଇଁ ଯାଆନ୍ତି। ଏବେ କିନ୍ତୁ ନଦୀ ବକ୍ଷରେ ରାଜଦଳ ପୁରାପୁରି ଜଳପଥକୁ ବନ୍ଦ କରି ରଖିଛି। ପୂର୍ବରୁ କାତମରା ଡଙ୍ଗା ଚାଲୁଥିଲା, ଏବେ ମେସିନ୍ ଡଙ୍ଗାର ପ୍ରଚଳନ ହୋଇଛି, ତଥାପି ଡଙ୍ଗା ଯାଇପାରୁନି। ମତ୍ସ୍ୟଜୀବୀଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ଡଙ୍ଗା ନଈ କୂଳରେ ଦଳ ଭିତରେ ପଡ଼ି ରହିଛି, ଜାଲ ଖତ ଖାଉଛି, ମାଛ ନାହିଁ କି ରୋଜଗାର ବି ନାହିଁ।
ମୋ ସହିତ ଅଛନ୍ତି ମତ୍ସ୍ୟଜୀବୀ ବିପିନ ବେହେରା। ଏ ଯେଉଁ ଜଳ ଯୋଗୁଁ ତାଙ୍କର ଜୀବିକା କିଭଳି ବିପନ୍ନ ହେଇଛି ସେ ସଂକ୍ରାନ୍ତରେ କଥା ହେବା। ଆଜ୍ଞା, କ'ଣ କହିବେ, ଯେହେତୁ ଏ ଯେଉଁ ଚିଲିକାରେ, ଏ ଯେଉଁ ଚିଲିକା ଆପଣ ଯାଉଛନ୍ତି ମାଛ ଧରିବା ପାଇଁ, ଏ ଯେଉଁ ଦଳ ଅଛି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆମର ସମସ୍ୟା ତ ବେଶୀ, ମୋର ନିଜ ସମସ୍ୟା, ଆମେ 3ଟା 4ଟା ପିଲା ମୋର, ଆମେ ଚିଲିକାରେ ସେଥିରେ ନଦୀରେ ଯାଇକିରି ଚିଲିକାକୁ ଯାଇ ପହଞ୍ଚୁଛୁ। ପହଞ୍ଚିଲା ବେଳେ ଆମେ ସମସ୍ୟା ବହୁତ ଆମକୁ ଜଟିଳ ହେଉଛି, ଆମେ ଡଙ୍ଗା ନେଇକି ଯାଇପାରୁନୁ। ମୋ କଥା ମୁଁ ନିଜେ କହୁଛି, ଆମେ ବହୁତ ହଇରାଣ ହେଉଛୁ, ବହୁତ ଅସୁବିଧାରେ ଆମେ ଚଳୁଛୁ। ପିଲାଙ୍କୁ ଏମିତି ବି ଚିଲିକାକୁ ଯାଇପାରୁନୁ କି ପିଲାଙ୍କୁ ପୋଷି ପାରୁନୁ।
କେତେ ବର୍ଷର ଏ ସମସ୍ୟା?
ଏ ସମସ୍ୟା 10 ବର୍ଷ ହେଇଯିବ। ଆଗେ ଜାଲ ବାଉଥିଲୁ, ଏବେ ଆଉ ଚିଲିକା ସମସ୍ୟା ଇନକମ୍ ଚିଲିକାରେ ନାହିଁ। ଏବେ ଆମେ ବର୍ତ୍ତମାନ ବାହାରକୁ ଯାଉଛୁ, ନିଜ ପେଟ ପାଟଣା ପାଇଁ ମଜୁରୀ ଲାଗୁଛୁ ଯାଇକି ବାହାରେ। ଆଉ
ଆଚ୍ଛା, ଡଙ୍ଗା ନେବା ପାଇଁ କେତେ ସମୟ ଲାଗୁଛି ଆଉ ଡଙ୍ଗା ବର୍ତ୍ତମାନ କେମିତି ଯାଉଛି, କେଉଁ ଆକାର ବର୍ତ୍ତମାନ ଡଙ୍ଗା ଯାଉଛି ଚିଲିକା ଭିତରକୁ?
ଡଙ୍ଗା ସେତେବେଳେ ବୁହାଇକିରି ଯାଉଥିଲୁ, ଏବେ ମେସିନ୍ ଡଙ୍ଗା ହେଇଛି, ମେସିନ୍ ଲଗେଇକି ଯାଉଛି। ମେସିନ୍ରେ ଗଲେ ସେତେବେଳେ ଘଣ୍ଟାଏ ଲାଗୁଥିଲା, ଏବେ 5 ଘଣ୍ଟା ଲାଗୁଛି। 5 ଘଣ୍ଟା ଲାଗିଲେ ବି ଲୋକ ଆମେ ନେଇପାରୁନୁ, 10 ଜଣ 15 ଜଣ ଲାଗିକି ମଧ୍ୟ ଏ ଦଳରେ ତ ନା ଯାଉନି, ମେସିନ୍ କ'ଣ ଚାଲିବ ଆଜ୍ଞା। ଏବେ କ'ଣ କରିବୁ, ଏବେ ତ ବାହାରକୁ ଆମେ ଯାଉଛୁ, ଆଉ କ'ଣ କରିବୁ?
ବାହାରେ ଯାଇ କ'ଣ କରୁଛନ୍ତି?
ବାହାରେ ଯାଇକରି ମୂଲ ମଜୁରୀ ଲାଗୁଛୁ, ଆଉ ମୂଲ ମଜୁରୀ ଲାଗିକି ସେଠି ଯାହା ଜୀବିକା ଆଣୁଛୁ ତା ପିଲାଙ୍କ ପାଇଁ ବି ପାଉନି। ଆଉ।
ଜାଗୁଳାଇପଦର ଗାଁର ଅଳ୍ପ ଦୂରରେ ଅଛି ପଡ଼ୋଶୀ ଗାଁ କଳାପଦର। ଏହି ଗାଁଟି ମଧ୍ୟ ଗୋପୀନାଥପୁର ପଞ୍ଚାୟତର ଏକ ପ୍ରମୁଖ ରାଜସ୍ୱ ମୌଜା। କଳାପଦର ଗାଁ ମୁଣ୍ଡରେ ଅଛି ସର୍କଲ ଆର୍ଆଇ ଅଫିସ। ଏ ଅଫିସ ଆଜିର ନୁହେଁ, 30 ବର୍ଷ ତଳର।
ଅଫିସ ପ୍ରତିଷ୍ଠାର ଉଦ୍ଦେଶ୍ୟ ଥିଲା ଆଖପାଖ ପଞ୍ଚାୟତର ଜନସାଧାରଣ ଯେପରି ଖଜଣା ପଟା ପାଉତି ପାଇଁ ଆଉ ଦୂରକୁ ଯିବେ ନାହିଁ। କିନ୍ତୁ ଏଠି ବାସ୍ତବତା ଭିନ୍ନ। ଅଫିସ ଖାଲି ପଡ଼ିଛି, କିନ୍ତୁ ଆର୍ଆଇଙ୍କ ଦେଖା ନାହିଁ। ଏ ସମସ୍ୟା ଆଜିର ନୁହେଁ, ଅଫିସ ପ୍ରତିଷ୍ଠା ହେବାରୁ ରହିଛି।
30 ବର୍ଷରେ 50 ଜଣ ଆର୍ଆଇଙ୍କୁ ଅବସ୍ଥାପିତ କରାଯାଇଛି କଳାପଦର ସର୍କଲ ଆର୍ଆଇ ଅଫିସରେ। ଚେୟାର ଟେବୁଲ ଅଛି, ଅଫିସ ଅଛି, କିନ୍ତୁ ଆର୍ଆଇ ବସୁଛନ୍ତି ଏଠାରୁ 10 କିଲୋମିଟର ଦୂରତାରେ ଥିବା ଚୁପୁରିଂ ଗ୍ରାମ ପଞ୍ଚାୟତରେ। ଏଠାକାର 3 ଖଣ୍ଡ ଗ୍ରାମ ପଞ୍ଚାୟତର ପାଖାପାଖି 20,000 ଲୋକ ଯାଆନ୍ତି ଖଞ୍ଜଣା ପାଉତି କାଟିବା ପାଇଁ ଚୁପୁରିଂକୁ। ଆପଣମାନେ ସହଜରେ ଅନୁମାନ କରିପାରୁଥିବେ ଯେ ପ୍ରକୃତରେ ଏଠାକାର ଲୋକ କେତେ ହଇରାଣ ହରକତ ହେଉନାହାନ୍ତି।
କଳାପଦରଠାରେ ଆର୍ଆଇ ଅଫିସ ପାଇଁ ଘର ତିଆରି ତ ଆରମ୍ଭରୁ ତିଆରି ହୋଇଥିଲା। ତେବେ ଅଫିସ ଘର ପ୍ରତିବର୍ଷ ମରାମତି ହେଉଛି, ରଙ୍ଗ ଦିଆଯାଉଛି ଏବଂ ଆସବାବପତ୍ର ବି ବଦଳାଯାଉଛି, କିନ୍ତୁ ଅଫିସ ଖାଲି। ଅଯଥାରେ ସରକାରୀ ତହବିଲରୁ ଅର୍ଥ ଶ୍ରାଦ୍ଧ କରି ଠିକାଦାରଙ୍କୁ ପାଉଣା ଦେବା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ସାଧିତ ହେଉନାହିଁ। ଏମିତି ବି ନୁହେଁ କି ପ୍ରଶାସନ ନିକଟରେ ଅଭିଯୋଗ ହୋଇନାହିଁ, ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଲାଭ କ'ଣ?
ସାଧାରଣ ପକ୍ଷେ ଆମର ସାଧାରଣ ଲୋକ ନିଜର ଖଜଣା ପାଉତି କାଟିବା ପାଇଁ ହେଲେ କେତେ ଧାଁ ଧପଡ଼ କରିବା ପାଇଁ ପଡ଼ୁଛି ଏବଂ ପାଦରେ ମଧ୍ୟ ଚାଲି ଚାଲି ଯିବାକୁ ପଡ଼ୁଛି, ଯାହାଫଳରେ କେତେବେଳେ ସେ ଆର୍ ରହୁଛି, କେତେବେଳେ ନ ରହୁଛି, ଲୋକ ନିରାଶ ହେଇକି ମଧ୍ୟ ଫେରିବାକୁ ପଡ଼ୁଛନ୍ତି। ଆଉ ଗୋଟିଏ ବଡ଼ ସମସ୍ୟା ହେଲା, ସାଧାରଣ ଆମର ସ୍କୁଲ ଆମେ ବ୍ୟାଚଲର ହିସାବରେ ଆମେ ଯେଉଁ ଥିଲି, ଆମର ପିଲାଙ୍କର ଯେଉଁ ସାର୍ଟିଫିକେଟ୍, ଆମର ରେସିଡେନ୍ସ ହେଉ ବା SCB certificate ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ଏସବୁ କାଟିବାରେ ବହୁତ ଅସୁବିଧା ରହୁଛି, ଯାହାଫଳରେ କି ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଏଠି ଅନ୍ଧାର ହେବାକୁ ପଡ଼ୁଛି।
ଏ ଅସୁବିଧା କ'ଣ ହେଉଛି? ଆର୍ଆଇ କାହିଁକି ଆସୁନାହାନ୍ତି ଏଠିକି?
ସେଥିପାଇଁ ଅସୁବିଧା କ'ଣ ହେଉଛି ଆମେ ତ କିଛି ଜାଣିପାରୁନାହିଁ। ସରକାରଙ୍କର ତ ବିଲ୍ଡିଂ ରହିଲା, ଘର ରହିଲା, ତେଣୁ ସେଥିପାଇଁ ଆମେ ବାରମ୍ବାର ଏଥିପାଇଁ ଅଭିଯୋଗ କରୁଛୁ କାହିଁକି ଏଠିକି ଆର୍ଆଇ ଆସୁନାହାନ୍ତି। ତେଣୁ କ'ଣ ପାଇଁ ଏଠିକି ଆସୁନାହାନ୍ତି ତାର କୌଣସି କେହି ବି ମାନେ ସୁଫଳ ଦେଉନାହାନ୍ତି ଯେ କାହିଁକି ସେଠି ଆର୍ଆଇକି ଯିବ ନାହିଁ। ଏଇସବୁ କଥା ଭିତରେ ଆମେ ସମସ୍ତେ ବୋଧେ ଏଇ କଥା ନିରାଶ ହେବାକୁ ମଧ୍ୟ ପଡ଼ୁଛୁ।
ଆପଣ ଏ ବିଷୟରେ ତହସିଲଦାରଙ୍କୁ ଭେଟିଥିଲେ କି?
ତହସିଲଦାରଙ୍କୁ ମୁଁ ବାରମ୍ବାର ଭେଟିଛି, ସେଥିପାଇଁ ତାଙ୍କୁ କହିଛି ଯେ ଆପଣମାନେ କାହିଁକି ସେଠି ଆର୍ଆଇ ବର୍ତ୍ତମାନ ଆପଣ ଯାଉନାହାନ୍ତି। ତେଣୁ ସେ କହିବା ପରେ ମଧ୍ୟ ମୋ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ହଁ ଆମେ ଆର୍ଆଇକି ଦେଖିବୁ, ସୁବିଧା କରିବୁ, ଆମେ ସମୟ ହେଲେ ଆମେ ଛାଡ଼ିବୁ। ତାଙ୍କ ପ୍ରତିଶ୍ରୁତି ଏଇଭଳି ଭାବେ ମୋତେ ସେ ଦେଇକି ଛାଡ଼ନ୍ତି। ଚୁପରିଙ୍ଗ 10 କିଲୋମିଟର ଯେଉଁ ଆଜିକା ଡେଟ୍ରେ ଯେ 30 ବର୍ଷ ହେଲା ଲୋକ ଆମେ ହଇରାଣ ହେଲାଣୁ, ଯଦି ପୁନର୍ବାର ଯଦି ଆମେ ଅଭିଯୋଗ କରିବା ପରେ ଯଦି କୌଣସି ସୁଫଳ ନ ମିଳେ, ନିଶ୍ଚିତ ଭାବରେ ଆମେ 3ଟି ପଞ୍ଚାୟତର ସମସ୍ତ ଲୋକ ଆମେ ନିଶ୍ଚିତ ଭାବେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ଆଗରେ ନିଶ୍ଚିତ ଭାବେ ଧାରଣା ଦେବୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଏବେ ଭେଟିକି ମଧ୍ୟ ଏ ସମ୍ପର୍କରେ କହିବୁ।
ଗୋପୀନାଥପୁର ପଞ୍ଚାୟତର ବଡ଼ଗୋଠରେ ଅଛି ଦୟା, ଲୁଣା ଓ ଭାର୍ଗବୀ ନଦୀର ତ୍ରିବେଣୀ ସଙ୍ଗମ। ଏହି ବଡ଼ଗୋଠ ପାଟରେ ଅଛି ହଜାର ହଜାର ଏକର ଚାଷ ଜମି। ଏଠି ବି ରାଜଦଳ ଚାଷୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ପ୍ରଦୂଷିତ ପାଣି ଜମିରେ ମଡ଼ାଇବା ପାଇଁ ମଧ୍ୟ ଚାଷୀମାନେ ସାହସ କରିପାରୁନାହାନ୍ତି।
ମୋ ପଛପଟେ ହଜାର ହଜାର ଏକର ଚାଷ ଜମି, ଆଉ ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ଦୟା, ଲୁଣା ଏବଂ ଭାର୍ଗବୀର ତ୍ରିବେଣୀ ସଙ୍ଗମ ଏଠାରେ ସବୁଠାରୁ ଚାଷ କରିବା ପାଇଁ ଅନୁକୂଳ ପରିବେଶ, କିନ୍ତୁ କେତେକ ପରିବେଶଗତ କାରଣରୁ ଚାଷୀ ଓ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ଏଠାରେ ବିପନ୍ନ ହୋଇଛି।
ବଡ଼ଗୋଠର ତ୍ରିବେଣୀ ସଙ୍ଗମ ନିକଟରେ ରାଜଦଳ ବ୍ୟତୀତ ନଦୀର ତଳମୁଣ୍ଡର ମୁହାଣ ପୋତି ହେବା ଫଳରେ ଜଳସ୍ତର ବି ହ୍ରାସ ପାଉଛି। ପୂର୍ବରୁ ଏ ଅଞ୍ଚଳରେ ଧାନ ଫସଲ ବ୍ୟତୀତ ରବି ଶସ୍ୟ ଓ ପନିପରିବା ମଧ୍ୟ ପ୍ରଚୁର ପରିମାଣରେ ଅମଳ ହେଉଥିଲା। କିନ୍ତୁ ନଦୀର ପ୍ରଦୂଷିତ ଜଳ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଏଠି ରବି ଫସଲ ହୁଏ, ବାଇଗଣ ହୁଏ, କନ୍ଦମୂଳ ହୁଏ, ଭେଣ୍ଡି ହୁଏ, ଜହ୍ନି ହୁଏ, କଲରା ହୁଏ, ଅନେକ ବିଭିନ୍ନ ପ୍ରକାର ରବି ଫସଲ ହୁଏ। ତା ସହିତ ଧାନ ଫସଲ ବି ହୁଏ। ତା ସହିତ ଏମିତି ଗୋଟେ ସମସ୍ୟା ଏଠି ଘଟିଲା, ଏ ନଦୀ ଦଳ ଜାମ ହେବା ଦ୍ୱାରା ବର୍ତ୍ତମାନ ମୁହଣ ମହନ୍ତ ପୋତି ହେଲା, ଯାହା ଅସୁବିଧା ଭୋଗିଲେ ମତ୍ସ୍ୟଜୀବୀ ବର୍ତ୍ତମାନ ଗ୍ରାମ ଏଠି ଗାଁ ଗଣ୍ଡା ଦେଖିପାରୁନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଏତେ ପ୍ରୋବ୍ଲେମ୍ ହେଲେଣି, ସେ ବର୍ତ୍ତମାନ ଏଠି ଚିଲିକା ଛାଡ଼ିକି ବର୍ତ୍ତମାନ ବାହାର ବିଦେଶ ଖଟିବା ପାଇଁ ଚେଷ୍ଟା କଲେଣି। ତେଣୁ ଚାଷ ପ୍ରୋବ୍ଲେମ୍ ହେଉଛି ଏଇଆ, ଆଉ ମତ୍ସ୍ୟଜୀବୀମାନଙ୍କ ପ୍ରୋବ୍ଲେମ୍ ହେଉଛି ଏଇଆ।
ଏବେ କେଉଁ ପ୍ରକାର ଚାଷ କରାଯାଉଛି? କାରଣ ଆପଣ କହୁଥିଲେ ରବି ଫସଲରେ ଅନେକ ଫସଲ କରାଯାଏ, ଏବେ କେବଳ କ'ଣ ଧାନ ହେଉଛି ନା ଆଉ କିଛି ଚାଷ ହେଉଛି?
ଏବେ କେବଳ ଆଜ୍ଞା ଏଇ ଯେଉଁ ପାଣିର ସମସ୍ୟା ପାଇଁ କେବଳ ହିଁ ଧାନ ଫସଲ ଲୋକ କରୁଛନ୍ତି, ଯେଉଁଥିପାଇଁ ଧାନ ଫସଲ ଅମଳ ବି ବହୁତ କମିଯାଇଛି।
ଆଚ୍ଛା, କ'ଣ ପାଣି ଶୁଖିଯାଉଛି ନା?
ଆଜ୍ଞା ନଦୀ ଅଛି, କିଛି ନଦୀ ଅଛି, ଏପର୍ଯ୍ୟନ୍ତ ମାଟି ଖନନ ହେଇନି। ବର୍ତ୍ତମାନ ଏଇଠି ଏଇ ପାଖରେ ଗୋଟେ ନଦୀ ଅଛି, ଆମେ ବହୁତ ଥର କମ୍ପ୍ଲେନ୍ ଦେଲାଣୁ, ସେ ନଦୀରେ ଦଳ ଜାମିକି ସେ ନଦୀ ପୋତି ହେଇସାରିଲାଣି, ତାକୁ କେମିତି ଖୋଳାଯିବ, ଖୋଳା ହେଲେ ଏଠି ଚାଷୀ ଉପକୃତ ହେବେ। ସେ ଏପର୍ଯ୍ୟନ୍ତ ଦଳ ସଫା ହୋଇପାରୁନି କି ସେ ନଦୀ ବି ଖୋଳା ହେଇପାରୁନି। ଅନେକ ଜାଗା ଏମିତି ଅଛି ବି ଖୋଳା ହେଇପାରୁନି। ଖୋଳା ନ ହେଇପାରିବାରୁ ଏଠି ଚାଷୀ ବହୁ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି।
ଗୋପୀନାଥପୁର ପଞ୍ଚାୟତର ନୂଆସାହି ଦେଇ ଯାଇଥିବା ଏହି ରାସ୍ତା ହିଁ ହେଉଛି ଗମନାଗମନର ଏକମାତ୍ର ମାଧ୍ୟମ। କିନ୍ତୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ରାସ୍ତାର ଏ ଅବସ୍ଥା। କେଉଁଠି ରାସ୍ତା ମଝିରେ ଖାଲଖମା, ପୁଣି କେଉଁଠି ପଥର। ପ୍ରାୟ 4 କିଲୋମିଟର ବ୍ୟାପୀ ରାସ୍ତାର ଏ ଦୁରବସ୍ଥା।
ଏ ହେଉଛି ଗୋପୀନାଥପୁର ନୂଆସାହି ରାସ୍ତାର ଚିତ୍ର। ଏ ରାସ୍ତା ସ୍ଥିତି ପୁରା ଦୟନୀୟ, ଅଣଓସାରିଆ, ତାରି ଭିତରେ ଖାଲଖମା। ଏହାପରେ ଲୋକମାନେ କିଭଳି ଯାତାୟାତ କରୁଥିବେ ତା ଆପଣମାନେ ସହଜରେ ବୁଝିପାରୁଥିବେ। ତେବେ ରାସ୍ତା ମରାମତି କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ସାଧାରଣରେ ଉଠିଛି ବଡ଼ ପ୍ରଶ୍ନ।
ଗୋପୀନାଥପୁର ନୂଆସାହି ରାସ୍ତାର ଅବସ୍ଥା ବେଶୀ ଖରାପ ହୋଇଯାଏ ବର୍ଷା ଦିନରେ। ବଡ଼ଗୋଠର ତ୍ରିବେଣୀ ସଙ୍ଗମର ବୁଡ଼ଯାତ୍ରା ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପାଟ ଜମିରେ ଅମଳ ହେଉଥିବା ଫସଲର ପରିବହନ କରିବା ବି କଷ୍ଟକର ହୋଇପଡ଼େ।
ବିଲକୁ ଆସିପାରୁନୁ, ଗାଡ଼ି ଘୋଡ଼ା ଆସିପାରୁନୁ, ଚାଲିକି ଯିବା ଆସିବା କରୁଛନ୍ତି ଲୋକମାନେ, କାଦା ହେଉଛି। ତାପରେ ମଠକୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି, ସପ୍ତମୀ ବୁଡ଼ ଆଜ୍ଞା 6000 7000 ଲୋକ ଆସିବେ, ଯେଉଁ ଅବସ୍ଥାରେ ସେ ଆସୁଛନ୍ତି, ଗାଡ଼ି ଘୋଡ଼ା ଆସିପାରୁନି, ବାଟରେ ଫୋପାଡ଼ି ଦେଇକି ଗାଡ଼ି ଘୋଡ଼ା ସେ ଚାଲିକି ଆସିବେ। ଗାଡ଼ି ଘୋଡ଼ାରେ ବି ଧାନ ଯାଇପାରୁନି, ଯାହା ଅମଳ କଲୁ ସିଏ ବି ଯାଇପାରିଲାନି, ଗାଡ଼ି ଘୋଡ଼ା ବି ଆସିପାରିଲାନି। କୌଣସି ସବୁ ଚାଷୀର ତ ସବୁ ଅସୁବିଧା। ଆଉ କ'ଣ, ଯେଉଁମାନେ MLA ଥିଲେ ଆଗରୁ ସବୁ, ଯେଉଁମାନେ ସରପଞ୍ଚ ଥିଲେ, ସେମାନଙ୍କ ପାଖରେ ଭେଟ ହେଇଛି, ତଥାପି ତାଙ୍କ ଲେଖା ତାଙ୍କ ପାଖରେ ପଡ଼ିଥିବ, ସେ ବି ହେଲାନି।
ସେ ବର୍ତ୍ତମାନ ସମ୍ଭବ ହେଇପାରୁନି। ଏଠିକି ଗୋଟେ ଲୋକ ଆସିବ, ସେ କେମିତି ଟିକେ ଆସିବ?
ସେ ଚାଲିକି ଗୋଡ଼ରେ ଆସିବ, ନହେଲେ ନଚେତ ଗାଡ଼ି ଘୋଡ଼ା ଆସିପାରିବ ନାହିଁ।
ଗୋପୀନାଥପୁର ବଡ଼ଗୋଠ ଚାଷ ଜମିରେ ଧାନ ଫସଲର ସବୁଜିମା ଆପଣମାନଙ୍କର ଆଖି ଝଲସେଇ ଦେଉଥିବ। କିନ୍ତୁ ଏହାର ମାତ୍ର ଅଳ୍ପ ଦୂରରେ କଉଡ଼ିଆପୁରଠାରେ ଦୟା ନଦୀର ଶାଖା ମକରା ନଦୀର ଏକ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହୋଇପାରିନାହିଁ, ଯାହାଫଳରେ ଏଠାରେ ଏବେ ହଜାର ହଜାର ଏକର ଚାଷ ଜମି ପଡ଼ିଆ ପଡ଼ିଛି, କାରଣ ଏଠି ଜଳସେଚନର ସୁବିଧା ନାହିଁ।
ଗୋଟିଏ ପଟେ ସୁନାର ଫସଲ, ଅନ୍ୟପଟେ ପଡ଼ିଆ ପଡ଼ିଛି ହଜାର ହଜାର ଏକର ଜମି। ଏଇଠି ହେଇଥାନ୍ତା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଉପକୃତ ହୋଇଥାନ୍ତେ ଚାଷୀ। ରାଜନୈତିକ ସହମତି ଅଭାବରୁ ସେ ପ୍ରୋଜେକ୍ଟ ସଫଳ ହୋଇନି, ଭାଙ୍ଗି ଯାଇଛି ଚାଷୀର ସ୍ୱପ୍ନ।
କଉଡ଼ିଆପୁରର ପ୍ରସ୍ତାବିତ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ 2007 ମସିହାରୁ ଆରମ୍ଭ ହୋଇଥିଲା। ଏହି ପ୍ରୋଜେକ୍ଟ ଦ୍ୱାରା ପାଖାପାଖି 9ଟି ପଞ୍ଚାୟତର ଚାଷୀମାନେ ଉପକୃତ ହୋଇଥାନ୍ତେ, କିନ୍ତୁ ନାଲି ଫିତା ତଳେ ଚାପି ହୋଇ ରହିଛି ମକରା ନଦୀର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ଏହି ପ୍ରକଳ୍ପ ପାଇଁ କେତେଜଣ ଚାଷୀ ସ୍ୱେଚ୍ଛାକୃତ ଭାବେ ଜମି ଦାନ ମଧ୍ୟ କରିଥିଲେ।
ମୋ ସହିତ ଅଛନ୍ତି ଚାଷୀ ଚତୁର୍ଭୁଜ ରାଉତରାୟ। ଏ ପ୍ରୋଜେକ୍ଟ ନେଇ ସେ ନିଜ ଚାଷ ଜମି ମଧ୍ୟ ଦେଇଥିଲେ। ଆସନ୍ତୁ ଶୁଣିବା ତାଙ୍କ ଅନୁଭୂତି। ଯେ ମଉସା, କ'ଣ କହିବେ, ଯେହେତୁ ଏ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ କାହିଁକି ହେଇପାରିନି?
କାହିଁକି ହେଇପାରିଲାନି ଯେ ଦେଖନ୍ତୁ ଯେ ଆମେ ସେପଟେ ଜାଗା ଦେଲୁ, ଏପଟେ ବି ଛାଡ଼ିଦେଲୁ, ତାଙ୍କୁ ଦେଖେଇଦେଲୁ, ସେ ହଁ ହଁ କଲେ। ଖୋର୍ଦ୍ଧା ଅଫିସକି 3-4 ଥର ଗଲୁ, ଗୋଟେ କ'ଣ କିଏ ଥିଲା ଇଲେକ୍ସନ୍ ଅଫିସର, କଲେ ହଁ ହଁ କଲେ, ଆସିକି ଦେଖିଲେ, ସେଇଠୁ ଆଉ ନାଁ ଗନ୍ଧ ଧରିଲେ ନାହିଁ।
ଯେ ଏଇଟା କେତେ ବର୍ଷର କଥା, କାହିଁକି ବର୍ତ୍ତମାନ କାମ ହେଇପାରୁନି?
10 ବର୍ଷ ଭିତରେ ଖଣ୍ଡ ହେଇଗଲାଣି ଆଜ୍ଞା, ଏଇ କାମ ହେଇପାରୁନି। ପଏଣ୍ଟ ଅଚଳ, ଆଗ ପଏଣ୍ଟଟା ଥିଲା ସେ ପୁରୁଣା ଡ୍ୟାମେଜ୍, ଆଉ ଇଏ ଯେଉଁ ପଏଣ୍ଟ ଜାଗା ଦେଲୁ, ଯେହେତୁ ଜମି ଦେଲୁ, ଘର କରିବା ପାଇଁ ଜାଗା ଦେଲୁ, ମାନେ ଏଇ ଯେଉଁ ପଏଣ୍ଟ ଗଢ଼ା ହେବ, ପାଇପ୍ ପକାଇବା ପାଇଁ ବି ଆମେ ଅଛୁ, ଅନୁମତି ବି ମାନେ ଖୋଳା ଖୋଳିକିରି ସହଯୋଗ ଦେବୁ। ସେ ଜେଇ ଉପରସର ବି ଇଏ କରି ଆସିଲେନି, ହଁ ହଁ କରିକି ବୁତଉଛନ୍ତି, 10 ବର୍ଷ ହେଲାଣି। ଆଉ
ଆଚ୍ଛା, ଏଠି କେତେ ଲୋକ ଉପକୃତ ହେଇଥାନ୍ତେ ବର୍ତ୍ତମାନ, କେତେ ଜମି ଥିଲା?
ଆଜ୍ଞା କେତେ ଗୁଡ଼ା ଆଜ୍ଞା ଏଠି ବହୁତ ଜମି ଲୋକ ଉପକୃତ ହେବେ। ଚୁପୁରିଙ୍ଗି, କଉଡ଼ିଆପୁର ଜାଣିଲଟି, ଇଏ ପ୍ରୋଜେକ୍ଟରେ ବହୁତ ଜମି, ବହୁତ ଲୋକ ଉପକୃତ ହେବେ।
ଆଚ୍ଛା, ଯେ ଏପର୍ଯ୍ୟନ୍ତ ଯେଉଁ ନ ହେଇପାରିଲା, ଏଥିପାଇଁ କିଏ ବର୍ତ୍ତମାନ ଯେଉଁ ଏଠି ଲୋକ ଅଛନ୍ତି, ନେତା ଅଛନ୍ତି, ସେମାନେ କିଏ କାମ କରୁନାହାନ୍ତି?
ସେ ଏଠି ଯେଉଁ ଅଛନ୍ତି ନେତାମାନେ, ନେତାମାନଙ୍କୁ ଆମେ ଏପର୍ଯ୍ୟନ୍ତ କିଛି କହିବାକୁ ନୁହଁ। ସେ ଖୋର୍ଦ୍ଧା ଖାଲି ଦୌଡ଼ୁଛି ସାରା, ଆଉ କେହି ଶୁଣୁନାହାନ୍ତି। ହଁ ହଁ କରୁଛନ୍ତି, ହଁ ଯିବୁ କହୁଛନ୍ତି। ରାଜକିଶୋର ପାଲଟା ସିଂ ବି ମୁଁ, ଆମେ 4-5 ଥର ସେଠି ଗଲୁ ଖୋର୍ଦ୍ଧା, ସେ ହଁ ହଁ କଲା, ଆଉ ଆସିଲେନି। ଏମିତି କଥା। ଆଉ
ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ହେବାର ଥିଲା କଉଡ଼ିଆପୁରଠାରେ, କିନ୍ତୁ ଅନ୍ୟ 8ଟି ପଞ୍ଚାୟତ ସହିତ ସବୁଠାରୁ ବେଶୀ ଉପକୃତ ହୋଇଥାନ୍ତେ ବକୁ ଗ୍ରାମ ପଞ୍ଚାୟତର ଶ୍ରୀମୁକୁନ୍ଦପୁରର ଚାଷୀମାନେ। କିନ୍ତୁ ପ୍ରକଳ୍ପ ତ ହେଲାନି, ନିରାଶ ହେଲେ ଚାଷୀ। ପ୍ରକଳ୍ପ କେବେ ହେବ ତାର କୌଣସି ସୂଚନା ମିଳୁନାହିଁ।
କୋଟିଏ 50 ଲକ୍ଷ ଟଙ୍କା ଆସିଲା ବିଜୁ କୃଷକ ବିକାଶ ଯୋଜନା ଅଧୀନରେ, ଯାହାର ଥିଲା 20% ଚାଷୀମାନେ ଦେବା କଥା ଆଉ 80% ନାବାର୍ଡ଼ ଦେଇଥିଲା। କିନ୍ତୁ ସେଥିରେ ନ ହେଇପାରିବାରୁ ତାକୁ ପୁଣି ଆଉ ଥରେ ବଢ଼ାଇ ଦିଆଯାଇ କୋଟିଏ 95 ଲକ୍ଷ ଟଙ୍କା କରାଗଲା। ସେଇଟା ସାଙ୍କସନ୍ ଆସିଲା 2010ରେ। ଆମେ 2008 ମସିହାରେ ପାଣି ପଞ୍ଚାୟତ ଗଠନ କରି ତାକୁ ରେଜିଷ୍ଟ୍ରେସନ ମଧ୍ୟ କରିଦେଇଥିଲୁ। ସବୁ ଚାଷୀମାନେ ଉତ୍ସୁକ ଥିଲେ। ଇଭିନ୍ ଏଇଟା ସେତେବେଳେ ୱାଟର ରିସୋର୍ସର କମିଶନର ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କୁ ମଧ୍ୟ ଯାଇ ବାରମ୍ବାର ଦେଖାଇଛୁ।
ନା ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ପ୍ରୋଜେକ୍ଟ ହେବା ଦରକାର। ଲୋକମାନେ ଚାଷୀମାନେ ହଇରାଣ ହେଉଛନ୍ତି, ଫସଲ ହେଉନାହିଁ।
ମାନେ ଗୋଟିଏ ଫସଲ ହେଉଛି ନା କେତେଟା ଫସଲ ହେଉଛି?
ନାଇଁ, ଗୋଟିଏ ଫସଲ ହୁଏ। ଯେଉଁ ଫସଲଟି ହୁଏ ଆମର ବନ୍ୟା, ବାତ୍ୟା, ମରୁଡ଼ି ସେଥିରେ ନଷ୍ଟ ହେଇଯାଏ। ଆମର ଦୁଇପଟେ ନଈ ରହିଲା, ଆଉ ଚିଲିକାକୁ ପାଣି ଖଲାସ ହେବା ପାଇଁ ଇଏ ଗୋଟିଏ ହିଁ ବାଟ, ଏଇ ଅଣଭଣ୍ଡା ସାହି ଆଉ ସିମୁନ ମୌଜା ଦେଇକି। ଏଥିରେ ପ୍ରାୟ 30ଟା ଖଣ୍ଡି ଗାଁର 9ଟି ପଞ୍ଚାୟତ, 30ଟି ଖଣ୍ଡି ଗାଁର ଲୋକ ଉପକୃତ ହେଇଥାନ୍ତି।
ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ ସବୁ କାହାକୁ ଭେଟିଛନ୍ତି? କାରଣ ଏଇ ଯେଉଁ ପ୍ରକାର ଅବହେଳା ହେଇଛି, କାରଣ ଏ ପ୍ରୋଜେକ୍ଟ ପାଇଁ ଆପଣ କାହାକୁ ସବୁ ଭେଟିଛନ୍ତି?
ଆମେ ଲିଫ୍ଟ ଇରିଗେସନ ଏକ୍ଜିକ୍ୟୁଟିଭ ଭେଟିଛୁ, ୱାଟର ରିସୋର୍ସ କମିଶନ ଭେଟିଛୁ, ଆମ ବିଭାଗ MLA, MP ଏମାନଙ୍କୁ ସବୁ ଆଗରୁ ଦେଇଛୁ। ଏବେ ନୀରବ ହେଇ ବସିଛୁ ଦୀର୍ଘ ଦିନ ହେଲା ପରେ, 2007ରୁ 2018 ବର୍ତ୍ତମାନ ହେଇଗଲା।
ଦୟାନଦୀର କଲିକତି ଦଳ, ବଡ଼ଗୋଠ ନୂଆସାହି ରାସ୍ତା, କଳାପଦର ଆର୍ଆଇ ସର୍କଲ ଅଫିସ ଆଉ କୌଡ଼ିଆପୁର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ଏସବୁକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଦାନା ବାନ୍ଧୁଛି କ୍ଷୋଭ ଏବଂ ଅସନ୍ତୋଷ। ଖାଲି ପ୍ରତିଶ୍ରୁତିକୁ ପୁଞ୍ଜି କରି ଆଉ କେତେ ଦିନ ବା ସେମାନେ ଅପେକ୍ଷା କରିବେ?
ସମସ୍ୟା, ଅଭିଯୋଗ, ଗୁହାରି ସମସ୍ତେ ସବୁକିଛି ଶୁଣାଇଛନ୍ତି ସରକାରଙ୍କୁ, କିନ୍ତୁ ତାହା ଠିକଣା ଢଙ୍ଗରେ କାର୍ଯ୍ୟକାରୀ ହୋଇନାହିଁ। କିନ୍ତୁ ଏ ଖବର ପ୍ରସାରଣ ପରେ ଆମେ ଆଶାବାଦୀ ଏ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ସମସ୍ୟା ତ ସବୁ ଜାଗା ସବୁ ସମୟରେ ରହିଛି ଆଉ ରହିବ, କିନ୍ତୁ ତାର ସମାଧାନର ରାସ୍ତା ବାହାରିବା ଦରକାର। ପ୍ରଶାସନର ସ୍ଥାଣୁତାକୁ ନେଇ ଏକ ରକମ ନୈରାଶ୍ୟଜନକ ପରିସ୍ଥିତିରେ ପଡ଼ିଛନ୍ତି ସ୍ଥାନୀୟ ଜନସାଧାରଣ। କେଜାଣି କେବେ ଦୂର ହେବ ସେମାନଙ୍କର ଦୁଃଖ।